ଆଇସ୍କ୍ରିମ୍ ଖାଇବାକୁ କିଏ ନା ପସନ୍ଦ କରେ? ବାଡ଼ିଲାଲ କମ୍ପାନୀର ଆଇସ୍କ୍ରିମ୍କୁ କିଏ ବା ନ ଜାଣେ? ଘରେ ଘରେ ପ୍ରସିଦ୍ଧ ବାଡ଼ିଲାଲ ଆଇସ୍କ୍ରିମ୍। ଦିନ ଥିଲା ପାଠ ପଢ଼ାରେ ମନ ଲାଗୁନଥିଲା। ସ୍କୁଲରେ ପଢ଼ୁଥିବା ବେଳେ ନବମ ଶ୍ରେଣୀରେ ଫେଲ୍ ହୋଇଥିଲେ। ଏବେ ସେ ପାଖାପାଖି 2000 କୋଟି ମୂଲ୍ୟ କମ୍ପାନୀର ମାଲିକ। ଆମେ ଏଠାରେ ବାଡ଼ିଲାଲ ଆଇସ୍କ୍ରିମ୍ କମ୍ପାନୀର ମାଲିକ ରାଜେଶ ଗାନ୍ଧୀ ବାଡ଼ିଲାଲଙ୍କ କଥା କହୁଛୁ। ଦିନେ ନବମ ଶ୍ରେଣୀରେ ଫେଲ୍ ହେବା ପରେ ଜୀବନରେ କିଛି କରିପାରିବେ ନାହିଁ ବୋଲି ଭାବିଥିଲେ ରାଜେଶ। ହେଲେ ଆଗକୁ ଯାଇ ସେ ଏତେ ଲୋକପ୍ରିୟ ହେବେ, କୋଟି କୋଟି ଟଙ୍କାର ମାଲିକ ହେବେ ବୋଲି କିଏ ଜାଣିଥିଲା? କମ୍ପାନୀର ଦାୟିତ୍ୱ ନେବା ପରେ ସେ ଏହାକୁ ସଫଳତାର ଶୀର୍ଷକୁ ନେଇଥିବାର ଜଣାପଡ଼ିଛି। ଲୋକପ୍ରିୟ ଆଇସ୍କ୍ରିମ୍ କମ୍ପାନୀ ବାଡ଼ିଲାଲ ଗାନ୍ଧୀଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା ଅହମ୍ମଦାବାଦର ଏକ ଛୋଟ ଗଳିରେ ଥିବା ସୋଡ଼ା ଦୋକାନରୁ ଆରମ୍ଭ ହୋଇଥିଲା। ବାଡ଼ିଲାଲଙ୍କ ପରେ ଏହାକୁ ତାଙ୍କ ପୁଅ ରଣଛୋଡ଼ଲାଲ ଏବଂ ପରେ ରଣଛୋଡ଼ଲାଲଙ୍କ ଦୁଇ ପୁଅ ରାମଚନ୍ଦ୍ର ଓ ଲକ୍ଷ୍ମଣ ସମ୍ଭାଳିବା ପରେ ଏବେ ରାମ ଓ ଲକ୍ଷ୍ମଣଙ୍କ ପୁଅମାନେ ବାଡ଼ିଲାଲ ଆଇସ୍କ୍ରିମ୍ କମ୍ପାନୀକୁ ସମ୍ଭାଳୁଛନ୍ତି। ସେପ୍ଟେମ୍ବର 18, 2023 ସୁଦ୍ଧା କମ୍ପାନୀର ବଜାର ପୁଞ୍ଜି 1843 କୋଟି ଟଙ୍କାରେ ପହଞ୍ଚିଛି। ସୋମବାର କମ୍ପାନୀର ସେୟାରର ମୂଲ୍ୟ 2545.50 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। Bureau report, NNS Odia.